Hi everyone, welcome to our channel RK Study. Friends, Sub Inspector of Police ଯେଉଁ ଆସିଛି, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ 45ଟି ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଚାଲନ୍ତୁ, ସେକ୍ସନଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯାହା ଆଜିର ରହିଛି ବିପରୀତ ଶବ୍ଦର। ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଅନୁରାଗ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅନୁରାଗ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ବିରାଗ, ଅପସନ୍ ବି କଠିନ, ଅପସନ୍ ସି କପଟ, ଅପସନ୍ ଡି ଅମୃତ। ଅନୁରାଗର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ ବିରାଗ। ଅପାୟର କାହାର ବିପରୀତ ଶବ୍ଦ ଅଟେ? ଅପାୟ କାହାର ବିପରୀତ ଶବ୍ଦ ଅଟେ? ଅପସନ୍ ଏ ପ୍ରାନ୍ତ, ଅପସନ୍ ବି ପ୍ରାଚୀନ, ଅପସନ୍ ସି ଉପାୟ, ଅପସନ୍ ଡି ସୁନ୍ଦର। ଅପାୟର ବିପରୀତ ଶବ୍ଦ ହେଉଛି ନା ଉପାୟ, ଅପସନ୍ ସି ରାଇଟ୍ ଆନ୍ସର୍। ସ୍ୱତନ୍ତ୍ରର ବିପରୀତ ଶବ୍ଦଟିକୁ ବାଛ। ସ୍ୱତନ୍ତ୍ରର ବିପରୀତ ଶବ୍ଦ କେଉଁଟା? ଅପସନ୍ ଏ ବିଷ, ଅପସନ୍ ବି ନିଗ୍ରହ, ଅପସନ୍ ସି ପରତନ୍ତ୍ର, ଅପସନ୍ ଡି ପ୍ରାନ୍ତ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍ ହେବ, ସ୍ୱତନ୍ତ୍ରର ବିପରୀତ ଶବ୍ଦ ହେଉଛି ପରତନ୍ତ୍ର। ଓକେ, ଠିକ୍ ସେହିପରି 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଭୀମ ଶବ୍ଦର ବିପରୀତ ଶବ୍ଦ କ'ଣ? ଏଇ ଯେଉଁ ଭୀମ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଦୃଶା, ଅପସନ୍ ବି କ୍ଳାନ୍ତ, ଅପସନ୍ ସି ଭୟଙ୍କର, ଅପସନ୍ ଡି କୌଣସି ନୁହେଁ। ଭୀମର କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, ଭୀମର ବିପରୀତ ଶବ୍ଦ ହେଉଛି କ୍ଳାନ୍ତ। 5 ନମ୍ବର କ୍ୱେଶ୍ଚିନ୍, ଧନୀ। ଧନୀ ଶବ୍ଦର ବିପରୀତ ଶବ୍ଦ କ'ଣ? ଏଇ ଯେଉଁ ଧନୀ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ମାନି, ଅପସନ୍ ବି ନିର୍ଧନ, ଅପସନ୍ ସି ନିର୍ଧନୀ, ଅପସନ୍ ଡି ନିର୍ଧନ। କେଉଁଟା ହେବ? ଅପସନ୍ ବି ରାଇଟ୍ ଆନ୍ସର୍ ହେବ, ଧନୀର ବିପରୀତ ଶବ୍ଦ ହେଉଛି ନିର୍ଧନ। ଅଗ୍ର। ଅଗ୍ର ଶବ୍ଦର ବିପରୀତ ଶବ୍ଦ କ'ଣ? ଏଇ ଯେଉଁ ଅଗ୍ର ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ପାଶ୍ଚାତ, ଅପସନ୍ ବି ସମ୍ମୁଖ, ଅପସନ୍ ସି ସାମ୍ନା, ଅପସନ୍ ଡି କୌଣସି ନୁହେଁ। ଅଗ୍ର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ ପାଶ୍ଚାତ। 7 ନମ୍ବର କ୍ୱେଶ୍ଚିନ୍, ମସୃଣର ଶବ୍ଦର ବିପରୀତ ଶବ୍ଦଟି କିଏ? ମସୃଣ ଶବ୍ଦର ବିପରୀତ ଶବ୍ଦଟି କିଏ? ଅପସନ୍ ଏ ବନ୍ଧନ, ଅପସନ୍ ବି ବନ୍ଧୁର, ଅପସନ୍ ସି ବାନ୍ଧବ, ଅପସନ୍ ଡି ବାନ୍ଧବୀ। କିଏ? ଅପସନ୍ ବି ରାଇଟ୍ ଆନ୍ସର୍ ହେବ, ସମୃଣର ବିପରୀତ ଶବ୍ଦ ହେଉଛି ଅପସନ୍ ବି ରାଇଟ୍ ଆନ୍ସର୍ ବନ୍ଧୁର। ସାମ୍ୟ। ସାମ୍ୟର ବିପରୀତ ଶବ୍ଦଟିକୁ ଲେଖ। ସାମ୍ୟର ବିପରୀତ ଶବ୍ଦ କିଏ? ଅପସନ୍ ଏ ହ୍ରାସ, ଅପସନ୍ ବି ଶତ୍ରୁ, ଅପସନ୍ ସି କ୍ଷମା, ଅପସନ୍ ଡି ବୈଷମ୍ୟ। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍, ସାମ୍ୟର ହେଉଛି ଅପସନ୍ ଡି ବୈଷମ୍ୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ସଂକୀର୍ଣ୍ଣ ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। ସଂକୀର୍ଣ୍ଣ ଶବ୍ଦର ବିପରୀତ ଶବ୍ଦ କେଉଁଟା? ଅପସନ୍ ଏ ଦୁଷ୍ଟ, ଅପସନ୍ ବି ମଠ, ଅପସନ୍ ସି ସହଜ, ଅପସନ୍ ଡି ପ୍ରଶସ୍ତ। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍, ସଂକୀର୍ଣ୍ଣର ବିପରୀତ ଶବ୍ଦ ହେଉଛି ପ୍ରଶସ୍ତ। ଇଷ୍ଟ। ଇଷ୍ଟ ଶବ୍ଦର କାହାର ବିପରୀତ ଶବ୍ଦ ଅଟେ? ଏଇ ଯେଉଁ ଇଷ୍ଟ ଶବ୍ଦ ରହିଛି, କାହାର ବିପରୀତ ଶବ୍ଦ ଅଟେ? ଅପସନ୍ ଏ ଅନିଷ୍ଟ, ଅପସନ୍ ବି ବଲିଷ୍ଠ, ଅପସନ୍ ସି ଉଚିଷ୍ଟ, ଅପସନ୍ ଡି କିଛି ନୁହେଁ। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ, ଇଷ୍ଟର ହେଉଛି ଅନିଷ୍ଟ, ଅପସନ୍ ଏ ରାଇଟ୍ ଆନ୍ସର୍। ଇହକାଳର ବିପରୀତ ଶବ୍ଦ କ'ଣ? ଇହକାଳର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ପରକାଳ, ଅପସନ୍ ବି ବିଗ୍ରହ, ଅପସନ୍ ସି ବେଲକାଳ, ଅପସନ୍ ଡି ଗୁରୁ। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍, ଇହକାଳର ହେଉଛି ପରକାଳ ହେଉଛି ତାର ବିପରୀତ ଶବ୍ଦ। ଇହକାଳର କ'ଣ? ପରକାଳ ବିପରୀତ ଶବ୍ଦ ତାର ହେବ, ଅପସନ୍ ଏ ରାଇଟ୍ ଆନ୍ସର୍। ଡେଙ୍ଗା। ଡେଙ୍ଗା ଶବ୍ଦର ବିପରୀତ ଶବ୍ଦ କେଉଁଟା? ଅପସନ୍ ଏ ଗେଡ଼ା, ଅପସନ୍ ବି ବାଙ୍ଗରା, ଅପସନ୍ ସି ଏ ଓ ବି ଉଭୟ, ଅପସନ୍ ଡି କୌଣସି ନୁହେଁ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍ ହେବ, ଡେଙ୍ଗାର ଗେଡ଼ା ଆଉ ବାଙ୍ଗରା ବି ଆମେ ତାର ବିପରୀତ ଶବ୍ଦ କହିପାରିବା, ହେଲା, option C right answer. 13 number question, ଏ ମୁକ୍ତ। ମୁକ୍ତ କାହାର ବିପରୀତ ଶବ୍ଦ ଅଟେ? ମୁକ୍ତର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ଆବଦ୍ଧ, ଅପସନ୍ ବି ବୃଦ୍ଧି, ଅପସନ୍ ସି ପର, ଅପସନ୍ ଡି ଘର। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍, ମୁକ୍ତର ହେଉଛି ବିପରୀତ ଶବ୍ଦ କ'ଣ? ଆବଦ୍ଧ। ମୁକ୍ତର ଆବଦ୍ଧ। 14 ନମ୍ବର କ୍ୱେଶ୍ଚିନ୍, ଆସ୍ତିକ ଶବ୍ଦ ପାଇଁ କେଉଁ ଶବ୍ଦଟି ବିପରୀତ ଶବ୍ଦ ଅଟେ? ଆସ୍ତିକ ଶବ୍ଦର ବିପରୀତ ଶବ୍ଦ କେଉଁଟା? ଅପସନ୍ 14 ନମ୍ବର କହିବା, ଆସ୍ତିକ ଶବ୍ଦର ବିପରୀତ ଶବ୍ଦ କେଉଁଟା? ଅପସନ୍ ଏ ପ୍ରଶସ୍ତ, ଅପସନ୍ ବି ଅକ୍ଷମ, ଅପସନ୍ ସି ସକ୍ଷମ, ଅପସନ୍ ଡି ନାସ୍ତିକ। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍ ହେବ, ଆସ୍ତିକର ହେଉଛି ନାସ୍ତିକ, option D right answer. 15 number question ଦେଖିବା ଆମେ, ସୁକୃତ। ସୁକୃତର ବିପରୀତ ଶବ୍ଦଟି କ'ଣ? ସୁକୃତର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଅଗ୍ର, ଅପସନ୍ ବି ପାଶ୍ଚାତ, ଅପସନ୍ ସି ଦୁଷ୍ଟୋତ, ଅପସନ୍ ଡି ପ୍ରକୃତ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍ ହେବ ଦୁଷ୍କୃତ। 16 ନମ୍ବର କ୍ୱେଶ୍ଚିନ୍ ଦେଖିବା, ବଦାନ୍ୟ। ବଦାନ୍ୟର ବିପରୀତ ଶବ୍ଦଟି କ'ଣ? ବଦାନ୍ୟର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଗଭୀର, ଅପସନ୍ ବି ଓଦା, ଅପସନ୍ ସି କୃପଣ, ଅପସନ୍ ଡି କୌଣସି ନୁହେଁ। ବଦାନ୍ୟର ବିପରୀତ ଶବ୍ଦଟି ହେଉଛି କ'ଣ? ଅପସନ୍ ସି ରାଇଟ୍ ଆନ୍ସର୍ କୃପଣ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? କୃତଘ୍ନ। କୃତଘ୍ନ ଶବ୍ଦର ବିପରୀତ ଶବ୍ଦଟି କ'ଣ? କୃତଘ୍ନ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଅମୃତ, ଅପସନ୍ ବି ଓଦା, ଅପସନ୍ ଡି କୃତଜ୍ଞ, ଅପସନ୍ ଡି ପୟ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, କୃତଜ୍ଞର ବିପରୀତ ଶବ୍ଦ ହେଉଛି କୃତଜ୍ଞ। 18 ନମ୍ବର କ୍ୱେଶ୍ଚନ୍, ପ୍ରତିକୂଳ ଶବ୍ଦର ବିପରୀତ ଶବ୍ଦ କ'ଣ? ଏଇ ଯେଉଁ ରହିଛି, ପ୍ରତିକୂଳର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଅନୁକୂଳ, ଅପସନ୍ ବି ଅନୁକୂଳ, ଅପସନ୍ ସି ଅନୁକୂଳ, ଅପସନ୍ ଡି ନକୁଳ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍ ହେବ, ଏଇ ଅନୁକୂଳ ହେବ। ହେଲା। 19 ନମ୍ବର କ୍ୱେଶ୍ଚନ୍, ପତନର ବିପରୀତ ଶବ୍ଦଟି କ'ଣ? ଏଇ ଯେଉଁ ପତନ ରହିଛି, ପତନର ବିପରୀତ ଶବ୍ଦଟି କ'ଣ? କ'ଣ ହେବ? ଅପସନ୍ ଏ ସନ୍ତାନ, ଅପସନ୍ ବି ସ୍ୱାସ୍ଥାନ, ଅପସନ୍ ସି ଉତ୍ଥାନ, ଅପସନ୍ ଡି କିଛି ନୁହେଁ। ଯେଉଁ ପତନ ରହିଛି, ପତନର ବିପରୀତ ଶବ୍ଦ ହେଉଛି ଉତ୍ଥାନ, ଅପସନ୍ ସି ରାଇଟ୍ ଆନ୍ସର୍। ସ୍ୱଚ୍ଛ, ସ୍ୱଚ୍ଛ ଶବ୍ଦର ବିପରୀତ ଶବ୍ଦ କ'ଣ? ଏଇ ଯେଉଁ ସ୍ୱଚ୍ଛ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଅସ୍ୱଚ୍ଛ, ଅପସନ୍ ବି କୁସ୍ୱଚ୍ଛ, ଅପସନ୍ ସି ସୁଶସ୍ୟ, ଅପସନ୍ ଡି ସ୍ୱଚ୍ଛତା। କ'ଣ ହେବ? 20 ନମ୍ବର କ୍ୱେଶ୍ଚନ୍ ଆନ୍ସରଟା କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍, ଅସ୍ୱଚ୍ଛ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଆଦର, ଆଦରର ବିପରୀତ ଶବ୍ଦ କ'ଣ? ଯେଉଁ ଆଦର ରହିଛି, ଆଦରର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅନାଦର, ଅପସନ୍ ବି ଅଣ ଆଦର, ଅପସନ୍ ସି ଅନାଦାର, ଅପସନ୍ ଡି ଅନାଦାର। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଯେନ୍ଟାକି ଅନାଦର। ଆଦରର ବିପରୀତ ଶବ୍ଦ ହେଉଛି ଅନାଦର। ଓକେ। ମାର୍ଜିତ, ଏଇ ଯେଉଁ ରହିଛି ମାର୍ଜିତ, ମାର୍ଜିତର ବିପରୀତ ଶବ୍ଦଟି କ'ଣ? ଏ ଯେଉଁ ମାର୍ଜିତର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଅମାର୍ଜିତ, ଅପସନ୍ ବି କୁମାର୍ଜିତ, ଅପସନ୍ ସି ସୁମାର୍ଜିତ, ଅପସନ୍ ଡି ସମାର୍ଜିତ। କ'ଣ ହେବ? ଯେଉଁଟାକି ଅପସନ୍ ଏ ରାଇଟ୍ ଆନ୍ସର୍ ହେବ ଅମାର୍ଜିତ। ମାର୍ଜିତର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ଅମାର୍ଜିତ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଯେଉଁ ରହିଛି ଦୁର୍ଦ୍ଦନର ବିପରୀତ ଶବ୍ଦଟି କ'ଣ? ଦୁର୍ଦ୍ଦନର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ସୁଦିନ, ଅପସନ୍ ବି ଅଦିନ, ଅପସନ୍ ସି କୁଦିନ, ଅପସନ୍ ଡି ଭଲ ଦିନ। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍, ଦୁର୍ଦିନର ବିପରୀତ ଶବ୍ଦ ହେଉଛି ସୁଦିନ। ସମ୍ଭବ, ଏ ଯେଉଁ ସମ୍ଭବ ରହିଛି, ସମ୍ଭବର ବିପରୀତ ଶବ୍ଦଟି କ'ଣ? ସମ୍ଭବର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଅଣସମ୍ଭବ, ଅପସନ୍ ବି ନ ସମ୍ଭବ, ଅପସନ୍ ସି ସୁସମ୍ଭବ, ଅପସନ୍ ଡି ଅସମ୍ଭବ। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। ନାଇଁ, ସମ୍ଭବର ବିପରୀତ ଶବ୍ଦ ହେଉଛି ଅପସନ୍ ଡି ଅସମ୍ଭବ। ଏ ଯେଉଁ ଭେଦ ଶବ୍ଦ ରହିଛି, ଭେଦ ଶବ୍ଦର ବିପରୀତ ଶବ୍ଦଟି କ'ଣ? এই ଭେଦ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ କୁଭେଦ, ଅପସନ୍ ବି ସୁଭେଦ, ଅପସନ୍ ଡି ଅଭେଦ, ଅପସନ୍ ଡି ଅଣଭେଦ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍ ହେବ। ଭେଦ ଶବ୍ଦର ବିପରୀତ ଶବ୍ଦ ହେଉଛି ଅପସନ୍ ସି ରାଇଟ୍ ଆନ୍ସର୍ ଅଭେଦ। କ୍ରିୟାର ଅର୍ଥ କ'ଣ? କ୍ରିୟାର ଅର୍ଥ କ'ଣ? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି ବିଶେଷଣ, ଅପସନ୍ ସି କାର୍ଯ୍ୟ, ଅପସନ୍ ଡି ବିଶେଷଣ କର୍ମ। କ'ଣ ହେବ? କ୍ରିୟାର ଅର୍ଥ ହେଉଛି ଅପସନ୍ ସି ରାଇଟ୍ ଆନ୍ସର୍ କାର୍ଯ୍ୟ। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଇଥାଏ, ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାକୁ କେଉଁ ପଦ କୁହାଯାଏ? ଅପସନ୍ ଏ ବିଶେଷଣ ପଦ, ଅପସନ୍ ବି ଅବ୍ୟୟ ପଦ, ଅପସନ୍ ସି ବିଶେଷ୍ୟ ପଦ, ଅପସନ୍ ଡି କ୍ରିୟାପଦ। ତାକୁ କ'ଣ କହନ୍ତି? ଅପସନ୍ ଡି ରାଇଟ୍ ଆନ୍ସର୍ ହେବ, ତାକୁ କ୍ରିୟାପଦ କହିଥାନ୍ତି। ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହିତ ହେଲା, ଏହି ବାକ୍ୟରେ କିଏ କ୍ରିୟାପଦ କିଏ? ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହିତ ହେଲା, ଏହି ବାକ୍ୟରେ କ୍ରିୟାପଦଟି କିଏ? Option A Ravan, option B ହେଲା, option C Ramachandra, option D ଦ୍ୱାରା। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍ ହେଲା। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ କିନ୍ତୁ କ୍ରିୟାର ଆକାଂକ୍ଷା ରହେ ନାହିଁ ତାକୁ କ'ଣ କହନ୍ତି ବା କ'ଣ ହୁଏ? ଅପସନ୍ ଏ ସକର୍ମକ କ୍ରିୟା, ଅପସନ୍ ବି ସମାପିକା କ୍ରିୟା, ଅପସନ୍ ସି ଅସମାପିକା କ୍ରିୟା, ଅପସନ୍ ଡି ପ୍ରେରଣାର୍ଥକ କ୍ରିୟା। କ'ଣ ହୋଇଥାଏ? ଅପସନ୍ ବି ରାଇଟ୍ ଆନ୍ସର୍ ହେବ, ସମାପିକା କ୍ରିୟା ହୋଇଥାଏ। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ନାହିଁ ଏବଂ ଅନ୍ୟ କ'ଣ କୁହାଯାଏ ବା କ'ଣ ହୁଏ? ଅପସନ୍ ଏ ଅସମାପିକା କ୍ରିୟା, ଅପସନ୍ ବି ସମାପିକା କ୍ରିୟା, ଅପସନ୍ ସି ସକର୍ମକ କ୍ରିୟା, ଅପସନ୍ ଡି ଅକର୍ମକ କ୍ରିୟା। କ'ଣ ହୋଇଥାଏ? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ, ଅସମାପିକା କ୍ରିୟା ହୋଇଥାଏ, option A right answer. Columbus America ଆବିଷ୍କାର କରି ଏଥିରେ ବ୍ୟବହୃତ କରି କେଉଁ ପ୍ରକାର କ୍ରିୟା ହୁଏ? ଅପସନ୍ ଏ ସକର୍ମକ କ୍ରିୟା, ଅପସନ୍ ବି ଅକର୍ମକ କ୍ରିୟା, ଅପସନ୍ ସି ସମାପିକା କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍, ଏହା ହେବ ଅସମାପିକା କ୍ରିୟା। ଭୁକୁଅଛି କହିଲେ କଲେ ଏଗୁଡ଼ିକ କେଉଁ ପ୍ରକାର କ୍ରିୟା? ଭୁକୁଅଛି କହିଲେ କଲେ ଏଗୁଡ଼ିକ କେଉଁ ପ୍ରକାର କ୍ରିୟା? ଅପସନ୍ ଏ ସକର୍ମକ, ଅପସନ୍ ବି ସମାପିକା କ୍ରିୟା, ଅପସନ୍ ଡି ଅକର୍ମକ କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍ ହେବ, ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟାରେ କର୍ମ ଥାଏ ତାକୁ କେଉଁ କ୍ରିୟା କୁହାଯାଏ? ଯେଉଁ କ୍ରିୟାରେ କର୍ମ ଥାଏ ତାହା କେଉଁ କ୍ରିୟା ହୁଏ? ଅପସନ୍ ଏ ଅକର୍ମକ କ୍ରିୟା, ଅପସନ୍ ବି ଦ୍ୱିକର୍ମକ କ୍ରିୟା, ଅପସନ୍ ସି ସକର୍ମକ କ୍ରିୟା, ଅପସନ୍ ଡି ପ୍ରେରଣାତ୍ମକ ବୋଧକ। କ'ଣ ହୋଇଥାଏ? ଅପସନ୍ ସି ରାଇଟ୍ ଆନ୍ସର୍, ସକର୍ମକ କ୍ରିୟା ହୋଇଥାଏ।
ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାହା କେଉଁ କ୍ରିୟା ହୁଏ? ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାହା କେଉଁ କ୍ରିୟା ହୋଇଥାଏ? ଅପସନ୍ ଏ ଦ୍ୱିକର୍ମିକ କ୍ରିୟା, ଅପସନ୍ ବି ଅକର୍ମକ କ୍ରିୟା, ଅପସନ୍ ସି ସକର୍ମକ କ୍ରିୟା, ଅପସନ୍ ଡି ପ୍ରେରଣାର୍ଥକ। କ'ଣ ହୋଇଥାଏ? ଅପସନ୍ ଏ ରାଇଟ୍ ଆନ୍ସର୍, ଦ୍ୱିକର୍ମିକ କ୍ରିୟା ହୋଇଥାଏ। ଯେଉଁ କ୍ରିୟାର କର୍ମ ନଥାଏ ତାକୁ କେଉଁ କ୍ରିୟା କୁହାଯାଏ? ଯେଉଁ କ୍ରିୟାର କର୍ମ ନଥାଏ ତାକୁ କେଉଁ କ୍ରିୟା କୁହାଯାଏ? ଅପସନ୍ ଏ ସକର୍ମକ, ଅପସନ୍ ବି ଦ୍ୱିକର୍ମିକ, ଅପସନ୍ ସି ଅକର୍ମକ, ଅପସନ୍ ଡି ପ୍ରେରଣାର୍ଥକ। ତାକୁ କ'ଣ କୁହାଯାଇଥାଏ? ଅପସନ୍ ସି ରାଇଟ୍ ଆନ୍ସର୍, ଅକର୍ମକ କ୍ରିୟା ବୋଲି କୁହାଯାଇଥାଏ। Option C right answer. ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାକୁ କେଉଁ କ୍ରିୟା କୁହାଯାଏ? ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାକୁ କେଉଁ କ୍ରିୟା କୁହାଯାଏ? ଅପସନ୍ ଏ ସକର୍ମକ କ୍ରିୟା, ଅପସନ୍ ବି ଦ୍ୱିକର୍ମକ କ୍ରିୟା, ଅପସନ୍ ସି ଅକର୍ମକ କ୍ରିୟା, ଅପସନ୍ ଡି ପ୍ରେରଣାର୍ଥକ। ତାକୁ କ'ଣ କୁହାଯାଇଥାଏ? ଅପସନ୍ ଡି ରାଇଟ୍ ଆନ୍ସର୍, ପ୍ରେରଣାର୍ଥକ ବୋଧକ କ୍ରିୟା କୁହାଯାଇଥାଏ। କହିବା କ୍ରିୟା ପ୍ରେରଣାର୍ଥକ କ୍ରିୟା କ'ଣ? କହିବା କ୍ରିୟାର ପ୍ରେରଣାର୍ଥକ କ୍ରିୟାଟି କ'ଣ? କହିବା କ୍ରିୟା ପ୍ରେରଣାର୍ଥକ କ୍ରିୟା କ'ଣ? ଅପସନ୍ ଏ କରାଇବା, ଅପସନ୍ ବି ଶୁଖାଇବା, ଅପସନ୍ ସି କୁହାଇବା, ଅପସନ୍ ଡି ଦେଖାଇବା। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, କୁହାଇବା। ଦିଆଇବାର ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ? ଦିଆଇବାର ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟାଟି କ'ଣ? ଦେବ, ଦେଖିବା, ନେବା, ଦେବା। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍, ଦେବ। କେଉଁଟି ପ୍ରେରଣାର୍ଥକ କ୍ରିୟା? କେଉଁଟି ପ୍ରେରଣାର୍ଥକ କ୍ରିୟା? ଅପସନ୍ ଏ ଶୁଣିବା, ଅପସନ୍ ବି ଭସାଇବା, ଅପସନ୍ ସି ଦେବା, ଅପସନ୍ ଡି ଭାସିବା। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, ଭସାଇବା। କେଉଁଟି ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା? କେଉଁଟି ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା? ଅପସନ୍ ଏ ଶୋଇବା, ଅପସନ୍ ବି ଚାଲିବା, ଅପସନ୍ ସି ଶିଖିବା, ଅପସନ୍ ଡି ଶୁଣାଇବା। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍, ଶୁଣାଇବା। କ୍ରିୟାପଦକୁ କେଉଁ ପଦ ଗୁଡ଼ିକ ଧାରଣା ମିଳେ? କ୍ରିୟାପଦକୁ କେଉଁ ପଦ ଗୁଡ଼ିକ ଧାରଣା ମିଳେ? ଅପସନ୍ ଏ ବିଶେଷ ବିଶେଷଣ ସର୍ବନାମ, ଅପସନ୍ ବି କାଳ ପୁରୁଷ ବଚନ, ଅପସନ୍ ସି ଅବ୍ୟୟ କ୍ରିୟା ବଚନ, ଅପସନ୍ ଡି ବିଶେଷ୍ୟ ପୁରୁଷ କାଳ। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍ ହେବ କାଳ ପୁରୁଷ ବଚନ। କ୍ରିୟାପଦର କେତେ ଭାଗରେ ବିଭକ୍ତ? କ୍ରିୟାପଦ କେତେ ଭାଗରେ ବିଭକ୍ତ? ଅପସନ୍ ଏ 2 ଭାଗ, ଅପସନ୍ ବି 4 ଭାଗ, ଅପସନ୍ ସି 3 ଭାଗ, ଅପସନ୍ ଡି 5 ଭାଗ। କ୍ରିୟାପଦ କେତେ ଭାଗରେ ବିଭକ୍ତ? ଅପସନ୍ ବି ରାଇଟ୍ ଆନ୍ସର୍, 4 ଭାଗରେ ବିଭକ୍ତ। ଭାବ କେତେ ଭାଗରେ ବିଭକ୍ତ? ଭାବ କେତେ ଭାଗରେ ବିଭକ୍ତ? 2 ଭାଗରେ, 4 ଭାଗରେ, 3 ଭାଗରେ, 5 ଭାଗରେ। ଭାବ କେତେ ଭାଗରେ ବିଭକ୍ତ? ଅପସନ୍ ଏ ରାଇଟ୍ ଆନ୍ସର୍, 2 ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଅଭିପ୍ରାୟକ ଓ ଅନୁଜ୍ଞା ଏଇ ଦୁଇଟି କ୍ରିୟାର କ'ଣ? ଏ ଦୁଇଟି କ୍ରିୟାର କ'ଣ? ଅପସନ୍ ଏ ଅଭାବ, ଅପସନ୍ ବି କର୍ମ, ଅପସନ୍ ସି ଭାବ, ଅପସନ୍ ଡି କ୍ରିୟା। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଭାବ। ମୂଳପିଣ୍ଡକୁ କ'ଣ କୁହାଯାଏ? କ୍ରିୟାପଦର ମୂଳପିଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏ ପଦ, ଅପସନ୍ ବି ବିଶେଷ୍ୟ, ଅପସନ୍ ସି ଧାତୁ, ଅପସନ୍ ଡି ଅବ୍ୟୟ। ଅପସନ୍ ସି ରାଇଟ୍ ଆନ୍ସର୍, ତାକୁ ଧାତୁ କୁହାଯାଇଥାଏ। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।